ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରଜ୍ଞା ୱାର୍ଲଡକୁ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ମୁଁ ଆସି ରେଡ଼ି ହେଇକି ପହଞ୍ଚି ଯାଇଛି ସ୍କୁଲରେ। ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମର ଅଲରେଡ଼ି ସମସ୍ତେ ବି ପଳେଇ ଆସିଲେଣି, ଆମର ନନା ବି ପଳେଇ ଆସିଲେଣି। ତ ଆମେମାନେ ସମସ୍ତେ ପୁରା ରେଡ଼ି ହେଇ ପଳେଇ ଆସିଛୁ। ଏପଟେ ଦେଖନ୍ତୁ, ଟିଚର୍ସ ମାନେ ପୁରା ଲାଗି ପଡ଼ିଛନ୍ତି ଭୋଗ ପ୍ରସ୍ତୁତିରେ। ଦେଖନ୍ତୁ, ଏପଟେ ବି ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଗଲେଣି। ଏ ବର୍ଷା ତ ପୁରା ହଇରାଣ କରିଦେଉଛି। ଏପଟେ ମ୍ୟାମ୍ ଆମର ଫୁଲ ଦେଉଛନ୍ତି ମହାପ୍ରଭୁଙ୍କୁ। ହୋମ ଷ୍ଟାର୍ଟ ହେବ ବୋଲି ନନା ପୁରା ରେଡ଼ି ହେଇଗଲେଣି। ଚାଲ, ସବୁ କାର୍ଯ୍ୟକ୍ରମ ଦେଖିବା ଆଉ।
ଗୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସୁସର୍ବଦା। ଗଣପତି ଦେବ ଇଦं ଗଣପତ୍ୟେ ତବ ଚରଣାରବିନ୍ଦେ ମମ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ବିଦ୍ୟା ବୁଦ୍ଧି ବଳ ପ୍ରଦାୟ ସର୍ବବିଘ୍ନ ବିନାଶାୟ। ହେଲା।
ସୁନ୍ଦରಂ
ପ୍ରସନ୍ନବନ୍ଦଗନ୍ଧସ୍ଥଳं ଦନ୍ତାଘାତବିଦାରିतं ସିନ୍ଦୂରେ ଶୁଭାକରं ବନ୍ଦେ
ଶୈଲସୁତ ଗଣପତେ
ସିଦ୍ଧିପ୍ରଦम्।
କାମଦ ଶ୍ରୀ ଗଣପତି ଦେବାୟ ପ୍ରୀତ୍ୟର୍ଥେ ଭକ୍ତି କୁସୁମାଞ୍ଜଳିं ସମର୍ପୟାମି।
ପୁରାଟା କାଟିଲାନି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ।
ସୀମା ମ୍ୟାମ୍।
ଗୋଟେ କେଜି।
ଏ ଆଡ଼ିଆ ନା ବ୍ଲଗରେ କାଲି ଆସିବ। ଯେଉଁମାନେ ଭୋଗ ଖାଉଛନ୍ତି ଅନା, ଏଇ ପିଲା ବଢ଼ିଆ ସବୁ, ଫାଣ୍ଟାଷ୍ଟିକ୍।
ମଧୁ ମ୍ୟାମ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଢିଆ ଆସିବ ଏଇଟା।
ମଧୁ ମ୍ୟାମ୍ ଜିନ୍ଦାବାଦ, ଜିନ୍ଦାବାଦ। ହଁ, ଯାହା।
ଦେଖନ୍ତୁ ସମସ୍ତେ, ଏଇ ମ୍ୟାମ୍ ଆମର ଏତେ ପରିଶ୍ରମ କଲେଣି, ଏତିକି ଭୋଗକୁ ଖାଇସାରିଲେଣି। ବହୁତ ପରିଶ୍ରମ କଲେଣି। Thank you Madhu ma'am, ଆମକୁ ଏତେ ସୁନ୍ଦର ଭାବେ ସଜେଇକି ଆମକୁ ଦେଇ। ସେତେବେଳୁ ବସି ବସିକି ଏତେ ସାରା ଭୋଗ ଖାଇଥିବାରୁ ଆପଣଙ୍କ ପେଟ କାଟୁନାହୁଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଲ୍ଦି ଜଲ୍ଦି ଭୋଗ ସରିଗଲା, ଖାଇଦେଲେ।
ଦେଖନ୍ତୁ, ମୋତେ ପୁରା ଅସଲି ଭୋଗ ମିଳିଯାଇଥିଲା, ଲଡ଼ୁ। ଆଉ ଲଡ଼ୁ ଦେଖେଇ ଦେଖେଇ ଚିନ୍ମୟୀ ମ୍ୟାମ୍କୁ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା।
ତ ଫାଇନାଲି ପୂଜା ସରିଯାଇଛି, ସମସ୍ତେ ଆମେ ବାହାରି ଯାଉଛୁ ଘରକୁ। ଜୟ ଶ୍ରୀ ଗଣପତି ବାପ୍ପା ମୋରିଆ।
ପୂଜା ସରିଗଲା, ପିଲାମାନେ ବି ପଳେଇଲେ। ବର୍ତ୍ତମାନ ମୁଁ ଆଉ ଅନ୍ୟ ଷ୍ଟାଫ୍ ମାନେ ସମସ୍ତେ ବାହାରିଲୁ। ବାଟରେ ଯାଉ ଯାଉ ଦେଖିଲି ପଇଡ଼। ପଇଡ଼ ଦେଖିକି ଭାଇଙ୍କୁ କହିଲି, "ଭାଇ, ଗୋଟେ ପତଳା ନାଳିବାଲା କାଟିଦିଅ ଟିକେ, ପିଇଦେବା ଆଉ ନହେଲେ ପେଟ ଗରମ ହେଇଯିବ।" ତ ଭାଇ ବି କାଟିକି ବଢ଼େଇ ଦେଲେ ସାଙ୍ଗେ ସାଙ୍ଗେ। ଆଉ ଡେରି ନ କରିକି ମୁଁ ପିଇଦେଲି, କାହିଁକିନା ମୋତେ ଆମ ଘର ପୂଜା ବି ଦେଖିବାର ଥିଲା। ଆସିକି ପହଞ୍ଚିଗଲି ମୁଁ ଘରେ। ଘରେ ଦେଖିଲା ବେଳକୁ ଆମର ପୁରା କଲୋନୀର ସମସ୍ତେ ଆସିକି ରେଡ଼ି ହେଇଯାଇଛନ୍ତି ଆମ ବିଲ୍ଡିଂ ତଳେ। ସେଠୁ ମୁଁ ସିଧା ଚାଲିଲି କିଶନ ସ୍କୁଲକୁ ତାକୁ ଆଣିବା ପାଇଁ। ଦେଖନ୍ତୁ କିଶନ ସ୍କୁଲରେ କ'ଣ ହେଉଛି।
ମିସ୍କୁ କହିକି ଆସ। ମୁଁ କହିବିନି, ତମେ କହିକି ଆସିବ, ଯାଅ।
ତାପରେ ପୁଣି ଆମେ ପଳେଇ ଆସିଥିଲୁ କିଶନର ମୋର ଆମ କଲୋନୀ ପୂଜା ପାଇଁ। ଆସିଲା ବେଳକୁ ହୋମ ସରିଗଲାଣି। ଏପଟେ ନଡ଼ିଆ ବାଡ଼େଇବା ପାଇଁ ସବୁ ଛୋଟ ଛୋଟ ପିଲାମାନେ ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା ଆମ କିଶନ ଆଜି କେମିତି ନଡ଼ିଆ ବାଡ଼ଉଛି। ଆରେ ଆରେ, ଦିଅର ବାବୁ ବି ଆସିକି ନଡ଼ିଆ ବାଡ଼େଇଲେଣି। ଆହ, ରେଡ଼ି।
ସାଲେପୁର ଟୋକାଟି। ହଁ, ବାଡ଼ା। ସେ ଇଏଟାକୁ ଧର, ଶିଳୁପୁଆଟାକୁ। ଏବେ ହାତରେ ଛେଚି ଦବ। ବାଡ଼ା, ଜୋର ବାଡ଼ା, ଜୋର ବାଡ଼ା, ଜୋର ବାଡ଼ା। ତା ଶିଳୁପୁଆଟା ଧର, ଶିଳୁପୁଆଟା ଧର। ଏ ବାବା, ତୋ ହାତ ଉଠେଇ ଦେ। ସେ ତା ହାତ ଛେଚି ଦବ। ଅଛି, ଅଛି, ଯା।
ତାପରେ ଆସିଥିଲା ପୁଷ୍ପାଞ୍ଜଳି ଦେବାର ସମୟ। ତ ଆମେମାନେ ପୁଷ୍ପାଞ୍ଜଳି ଦେଇଦେଲୁ। ସମସ୍ତେ ପୁରା ଫୁଲ ବଣ୍ଟା ହେଇଯାଉଛି ପୁଷ୍ପାଞ୍ଜଳି ଦିଆହେବ ବୋଲି। ସମସ୍ତେ ଦେଖନ୍ତୁ କେତେ ଧ୍ୟାନର ସହିତ ଭଗବାନଙ୍କୁ ଡାକୁଛନ୍ତି।
ଫଟୋ ଉଠଉନି, ଭିଡ଼ିଓ କରୁଛି।
ଫାଇନାଲି ଆମର ଭୋଗ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ସରିଲା ଆଉ ମୋ ପାଖକୁ ପଳେଇ ଆସିଥିଲା ବହୁତ ସୁଆଦିଆ ଭୋଗ। ମୁଁ ଆଉ ଡେରି ନ କରିକି ଭୋଗ ସବୁ ଖାଇଦେଲି।
ପାଣି ଛଡ଼ା ହଉଛି।
ଆଜି ଭୋଗରେ ଭୋଗରେ ପୁରା ପେଟ ଫୁଲ୍। ଆଜି ଆମର ଏମିତି ଏମିତି ପୂଜାଟି କଟିଗଲା। ଆପଣମାନଙ୍କର କେମିତି କଟିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।